ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ସାମୁଏଲ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗଣନା ପୁସ୍ତକ 9 ପର୍ବ 15 ପଦଠାରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଈଶ୍ୱରଙ୍କ ଉପସ୍ଥିତିରେ ବାସ କରିବା। ଏଠାରେ ପ୍ରକାର ଲେଖାଯାଏ, ଆଉ ଯେଉଁଦିନ ଆବାସ ସ୍ଥାପିତ ହେଲା, ସେହିଦିନ ମେଘ ଆବାସକୁ ଅର୍ଥାତ୍ ସାକ୍ଷ୍ୟତମ୍ବୁକୁ ଆଚ୍ଛାଦନ କଲା। ପୁଣି ତାହା ସନ୍ଧ୍ୟା ସମୟରୁ ପ୍ରଭାତ ପର୍ଯ୍ୟନ୍ତ ଆବାସ ଉପରେ ଅଗ୍ନିତୁଲ୍ୟ ଦେଖାଗଲା। ଏହି ରୂପେ ସର୍ବଦା ହେଲା। ମେଘ ଆବାସକୁ ଆଚ୍ଛାଦନ କଲା, ପୁଣି ରାତ୍ରରେ ଅଗ୍ନିତୁଲ୍ୟ ଦେଖାଗଲା। ଆଉ ଯେକୌଣସି ସମୟରେ ତମ୍ବୁ ଉପରୁ ସେହି ମେଘ ଉପରକୁ ନିଆଗଲା, ସେ ସମୟ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ। ପୁଣି ସେହି ମେଘ ଯେଉଁଠାରେ ରହିଲା, ଇସ୍ରାଏଲ ସନ୍ତାନଗଣ ସେହିଠାରେ ଛାଉଣି ସ୍ଥାପନ କଲେ। ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କଲେ ଓ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଛାଉଣି ସ୍ଥାପନ କଲେ। ଯେ ପର୍ଯ୍ୟନ୍ତ ସେହି ମେଘ ଆବାସ ଉପରେ ରହିଲା, ସେ ପର୍ଯ୍ୟନ୍ତ ସେମାନେ ଛାଉଣି ସ୍ଥାପନ କରି ରହିଲେ। ପୁଣି ଯେତେବେଳେ ସେହି ମେଘ ଆବାସ ଉପରେ ବହୁ ଦିନ ବିଳମ୍ବ କରି ରହିଲା, ସେତେବେଳେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ରକ୍ଷଣୀୟ ରକ୍ଷା କଲେ ଓ ଯାତ୍ରା କଲେ ନାହିଁ। ପୁଣି କେବେ କେବେ ସେହି ମେଘ ଆବାସ ଉପରେ ଅଳ୍ପ ଦିନ ରହିଲା, ସେହି ସମୟରେ ହିଁ ସେମାନେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଛାଉଣି କରି ରହିଲେ ଓ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଯାତ୍ରା କଲେ। ଆଉ କେବେ କେବେ ମେଘ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ରହିଲା ଓ ପ୍ରଭାତରେ ମେଘ ଉପରକୁ ନିଆଯାଆନ୍ତେ ସେମାନେ ଯାତ୍ରା କଲେ। ଅବା ଯେବେ ତାହା ଦିବାରାତ୍ର ରହିଲା, ତେବେ ମେଘ ଉପରକୁ ନିଆଯାଆନ୍ତେ ସେମାନେ ଯାତ୍ରା କଲେ। 2 ଦିନ କି ଏକ ମାସ କି ଏକ ବର୍ଷ ହେଉ, ଆବାସ ଉପରେ ମେଘ ଯେତେ କାଳ ବିଳମ୍ବ କରି ଅବସ୍ଥିତି କଲା, ସେତେ କାଳ ଇସ୍ରାଏଲ ସନ୍ତାନଗଣ ଯାତ୍ରା ନ କରି ଛାଉଣିରେ ରହିଲେ। ମାତ୍ର ତାହା ନିଆଯାଆନ୍ତେ ସେମାନେ ଯାତ୍ରା କଲେ। ସେମାନେ ସଦାପ୍ରଭୁଙ୍କ ଆଜ୍ଞାରେ ଛାଉଣି ସ୍ଥାପନ କଲେ ଓ ସଦାପ୍ରଭୁଙ୍କ ଆଜ୍ଞାରେ ଯାତ୍ରା କଲେ। ସେମାନେ ମୋଶାଙ୍କ ଦ୍ୱାରା ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସଦାପ୍ରଭୁଙ୍କ ରକ୍ଷଣୀୟ ରକ୍ଷା କଲେ। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଈଶ୍ୱରଙ୍କର ଉପସ୍ଥିତିର ଦୃଶ୍ୟ ପ୍ରମାଣ ଥିଲା ମେଘସ୍ତମ୍ଭ। ଦିନରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ଭାବରେ ଈଶ୍ୱରଙ୍କର ଉପସ୍ଥିତି ଦୃଶ୍ୟ ହେଉଥିଲା। ଇସ୍ରାଏଲ ସନ୍ତାନଗଣ ମେଘର ଚାଳନା ଅନୁଯାୟୀ ପ୍ରସ୍ଥାନ ଓ ଛାଉଣି ସ୍ଥାପନ କରୁଥିଲେ। ପରିସ୍ଥିତି ଓ ଅବସ୍ଥାକୁ ଆଧାର କରି ନିଷ୍ପତ୍ତି ନେବା ପରିବର୍ତ୍ତେ ସେମାନେ ମେଘର ଚାଳନା ଅନୁସାରେ ରହୁଥିଲେ ଅବା ଆଗକୁ ଯାଉଥିଲେ। ମେଘ ଈଶ୍ୱରଙ୍କର ଗୋଟିଏ ଛାୟା ଥିଲା। ଯେଉଁଠାରେ ମେଘ ଅବସ୍ଥାନ କଲା, ସେହି ସ୍ଥାନରେ ଇସ୍ରାଏଲ ସନ୍ତାନଗଣ ଅବସ୍ଥାନ କଲେ ଓ ଯେତେବେଳେ ଈଶ୍ୱର ଗମନ କଲେ, ଇସ୍ରାଏଲ ସନ୍ତାନଗଣ ଗମନ କଲେ। ଈଶ୍ୱର କିଏ ଅଟନ୍ତି, ଆସୁ ତାହା ଆମେମାନେ ଏଇଠି ଦେଖୁ। ଈଶ୍ୱର ଦର୍ଶାଇଲେ ଯେ ସେ ଇସ୍ରାଏଲ ସନ୍ତାନଗଣ ସହିତ ଆବାସ ଓ ତମ୍ବୁ ଓ ମେଘସ୍ତମ୍ଭ ଦ୍ୱାରା ଗମନ କରୁଅଛନ୍ତି। ନିର୍ଜନ ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ସନ୍ତାନଗଣର ଜୀବନ ଧାରଣର ସମ୍ଭାବନା ଅତି କ୍ଷୀଣ ଥିଲା। ତଥାପି ଈଶ୍ୱରଙ୍କ ପରାମର୍ଶ ଓ ପରିଚାଳନା ଯୋଗୁଁ ସେହି ପ୍ରାନ୍ତରଟି ସେମାନଙ୍କ ଯାତ୍ରା ନିମନ୍ତେ ସୁରକ୍ଷିତ ପଥରେ ପରିଣତ ହେଲା। ଈଶ୍ୱର ଯେ ଆପଣଙ୍କ ଜୀବନର ସାଥୀ ଅଟନ୍ତି, ତାର କେଉଁ ପ୍ରମାଣ ଆପଣଙ୍କ ଜୀବନରେ ପରିଲକ୍ଷିତ ହୁଏ? ଈଶ୍ୱର ଆମ୍ଭମାନଙ୍କୁ ଏହି ଶାସ୍ତ୍ରାଂଶ କ'ଣ ଶିଖାନ୍ତି? ଆସନ୍ତୁ ମୋ ପ୍ରିୟମାନେ, ଆମେମାନେ ଶିଖୁ ଏବଂ କାର୍ଯ୍ୟରେ ତାହା ଲଗାଉ। ଇସ୍ରାଏଲ ସନ୍ତାନଗଣ ଜଣେ ବ୍ୟକ୍ତି ଓ ଏକ ଦେଶ ଭାବରେ ଗୋଟିଏ ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ଉପରେ ସେମାନଙ୍କ ଭାଗ୍ୟକୁ ସମର୍ପଣ କରି ଯାତ୍ରା ଆରମ୍ଭ କଲେ। ସେମାନଙ୍କର ବାରମ୍ବାର ଅଟକିବା ଏବଂ ବାହାରି ଯିବା ମଧ୍ୟ ଅର୍ଥପୂର୍ଣ୍ଣ ଅଟେ, କାରଣ ଏହା ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବାକୁ ଦର୍ଶାଏ। ବିଶ୍ୱାସ ଆମ୍ଭମାନଙ୍କ ଜୀବନ ମଧ୍ୟ ଗୋଟିଏ ଗୋଟିଏ ଯାତ୍ରାକୁ ଦର୍ଶାଏ। ଏହି ଯାତ୍ରାରେ ଚଞ୍ଚଳ ଓ ସୁଦୂରକୁ ଯାତ୍ରା କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଈଶ୍ୱରଙ୍କ ସହିତ ଉପଯୁକ୍ତ ଭାବରେ ଯାତ୍ରା କରିବା ଅଟେ। ଆମ୍ଭେମାନେ ପବିତ୍ର ଆତ୍ମାଙ୍କୁ ଅନୁସରଣ କରି ମଣ୍ଡଳୀ ସହିତ ଏକତ୍ର ଯାତ୍ରା କରୁଅଛୁ ନା ଅନ୍ୟମାନଙ୍କ ଠାରେ ଆଗରେ ରହିବାକୁ ଚେଷ୍ଟା କରୁଅଛୁ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ମରୁପ୍ରାନ୍ତର ସଦୃଶ ଜଗତରେ ମେଘସ୍ତମ୍ଭ ଯେ ତୁମେ, ତୁମର ଚାଳନାକୁ ଆପଣା ଜୀବନରେ ସର୍ବଦା ଅନୁଭବ କରି ଆପଣଙ୍କ ଇଚ୍ଛା ଅନୁଯାୟୀ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।